ପିଏମ କିଷାନ ଟଙ୍କା ଆକାଉଣ୍ଟକୁ ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନାର 18ତମ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ। 9 କୋଟି 50 ଲକ୍ଷ ଚାଷୀଙ୍କ ଆକାଉଣ୍ଟକୁ 20,000 କୋଟିରୁ ଅଧିକ ଟଙ୍କା ପ୍ରତ୍ୟକ୍ଷ ଭାବରେ ଟ୍ରାନ୍ସଫର ହୋଇଛି। ଏଥିପାଇଁ ମହାରାଷ୍ଟ୍ର ୱାସିମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାଦ୍ୱାରା 9 କୋଟି 50 ଲକ୍ଷ ଚାଷୀ ଉପକୃତ ହୋଇଛନ୍ତି। 20,000 କୋଟିରୁ ଅଧିକ ଟଙ୍କା ଟ୍ରାନ୍ସଫର ହୋଇଛି। ପ୍ରତିବର୍ଷ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଯାଉଛି ଟଙ୍କା। ତିନୋଟି କିସ୍ତିରେ ମୋଟ 6000 ଟଙ୍କା ଚାଷୀଙ୍କୁ ମିଳୁଛି।
और गरिमा का प्रतीक फेटा बांधकर।
नवरात्रि के इस पावन पवित्र समय में मुझे अभी पीएम किसान सम्मान निधि की 18वीं किस्त जारी करने का अवसर मिला है। देश के 9.5 करोड़ किसानों के खातों में आज 20,000 करोड़ रुपए ट्रांसफर किए गए हैं। महाराष्ट्र की डबल इंजन की सरकार तो यहां के किसानों को डबल फायदा पहुंचा रही है। नमो शेतकारी महासम्मान योजना के तहत महाराष्ट्र के 90 लाख से ज्यादा किसानों को करीब 1900 करोड़ रुपए दिए गए हैं। आज कृषि, पशुपालन और किसान उत्पाद संघ एफपीओ से जुड़े सैकड़ों करोड़ रुपए के प्रोजेक्ट भी जनता को समर्पित किए गए हैं।
ଓଡି଼ଶାର 31,51,000 ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖାଏଁ ଯାଇଛି। ଲୋକସେବା ଭବନରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଥିରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେବ, କୃଷି ବିଭାଗର ସଚିବ ଅରବିନ୍ଦ ପାଢ଼ୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ରାଜ୍ୟରେ ଶୀତଳ ଭଣ୍ଡାର ପାଇଁ ବ୍ୟବସ୍ଥା କରାଯାଇଛି। ସବ୍ ଡିଭିଜନ ସ୍ତରରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ବଜେଟ୍ ବ୍ୟବସ୍ଥା କରାଯାଇଛି। କୃଷି ବିଭାଗର ଏକ ଟିମ୍ କୋଲକାତା ଯାଇଛି। ପଶ୍ଚିମବଙ୍ଗରେ କିପରି ଶୀତଳ ଭଣ୍ଡାର ଚାଲିଛି ତାହା ଦେଖିବ। ସେଠାରେ ସ୍ଥିତି ଦେଖି ଟିମ୍ ଫେରିବା ପରେ ତର୍ଜମା କରାଯାଇ ପଦକ୍ଷେପ ନିଆଯିବ। ଆଗାମୀ 5 ବର୍ଷରେ ପ୍ରତି ବ୍ଲକରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ପଦକ୍ଷେପ ନିଆଯିବ। ପୂର୍ବ ସରକାରଙ୍କ ଆଳୁ ମିଶନ ଫେଲ୍ ମାରିଥିଲା। ଅନେକ ସମୟରେ ପଶ୍ଚିମବଙ୍ଗ ଓଡ଼ିଶା ଉପରେ ଦାଉ ସାଜୁଛି। ଆଳୁ ସଙ୍କଟ ଦୂର ପାଇଁ ଦୀର୍ଘମିଆଦୀ ଯୋଜନା କରାଯିବ। ଏହି ସମସ୍ୟା ଦୂର ପାଇଁ ଚାଷୀଙ୍କ ସହିତ ସରକାରଙ୍କର ବୁଝାମଣା ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ମୁଁ ଏହା ଘୋଷଣା କରି ଆନନ୍ଦିତ ଯେ ପିଏମ କିଷାନ ଯୋଜନାର ସମସ୍ତ, ବିଶେଷ ଭାବରେ ଆଉ ଗୋଟିଏ କଥା ହେଉଛି ଯେ ଦୁର୍ବଳ ଜନଜାତି ଗୋଷ୍ଠୀ, ଯେଉଁମାନେ ଆଦିବାସୀ ଅଛନ୍ତି ଏବଂ ଅତି ଦୁର୍ବଳ ଅଛନ୍ତି ବା ଆଦିମ ଜନଜାତି ଅଛନ୍ତି, ପିଭିଟିଜି କୃଷକ, ଆଉ ଗୋଟିଏ ହେଲେ ବନ ଅଧିକାର ଆଇନ ଯେଉଁ ଅଛି, ସେଇ ବନ ଅଧିକାର ଆଇନ ପଟ୍ଟା ଥିବା ଅନ୍ୟ ଜନଜାତିଙ୍କୁ ଯାଞ୍ଚ ଏବଂ ଅନ୍ତର୍ଭୁକ୍ତ କରିବା ପାଇଁ ମଧ୍ୟ ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରସ୍ତୁତ କରୁଛୁ।